ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଜିର ପ୍ରସଙ୍ଗ ଦିଦିଙ୍କ ସାମ୍ବାଦିକଙ୍କ ଉପରେ ଗରମ, କାହିଁକି ନ୍ୟୁଜ୍ ବ୍ରେକିଂ କଲ? କହି ରଖିବୁ, କିଛି ଦିନ ହେବ କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅନ୍ତର୍ଗତ ଢେଂକିକୋଟ ଆର୍ଆଇ ଅଫିସ କାର୍ଯ୍ୟାଳୟ ଖୋଲାଯାଇନଥିଲା ନା ନୋଟିସ୍ ଥିଲା। ଲୋକେ ବାରମ୍ବାର ଅଫିସ ଆସି ଫେରୁଥିଲେ, କିନ୍ତୁ ସେଠାରେ ଗୋଟେ ମୋବାଇଲ ନମ୍ବର ହଲ ହଲ ହୋଇ ଝୁଲୁଥିଲା। ଉକ୍ତ ନମ୍ବରରେ ବାରମ୍ବାର ଯୋଗାଯୋଗ କରାଯାଇଥିଲା, କିନ୍ତୁ ଉତ୍ତର କିଛି ନାହିଁ। ଅନ୍ୟପଟେ ଘଣ୍ଟା ଘଣ୍ଟା ଧରି ଲୋକେ ଛିଡ଼ା ହେବା ପରେ ବିରକ୍ତ ହୋଇ ଘରକୁ ଯାଉଥିଲେ। ଆମ ପାଖକୁ ଖବର ପହଞ୍ଚିବା ମାତ୍ରେ ଆମେ ଆସି ଦେଖିବା ସହିତ ଦିଦିଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ଦିଦିଙ୍କ ଉତ୍ତର ମିଳିପାରିନଥିଲା। ଏନେଇ ବ୍ରେକିଂ ଖବର ପ୍ରସାରଣ ପରେ ଦିଦିଙ୍କ ଭାଇ ବୋଲାଉଥିବା ଜଣେ ବ୍ୟକ୍ତି ଆମକୁ ଧମକ ଦେଇଥିବା ବେଳେ ପରେ କ୍ଷମା ମାଗିଥିଲେ। ଏ ବିଷୟରେ ଆଜି ଦିଦିଙ୍କୁ ପଚାରିବାରୁ ଦିଦି ଉକ୍ତ ବ୍ୟକ୍ତି ତାଙ୍କ ଭାଇ ନୁହନ୍ତି କହିବା ସହିତ ସାମ୍ବାଦିକଙ୍କୁ କୋର୍ଟର ଧମକ ଦେଖାନ୍ତି, ଆଉ କୁହନ୍ତି ଆମେ କାଳେ ମନଗଢ଼ା ଲେଖିଛୁ। ତା ସହିତ ସାମ୍ବାଦିକଙ୍କ ଫଟୋ ଉଠାଇ ଦିଦି ରଖିଛନ୍ତି, ଯାହା ଆଗାମୀ ଦିନରେ କାମରେ ଆସିବ। ଦିଦି, ଆପଣଙ୍କୁ ଆମେ କହିବୁ, ଆପଣ ଆମ ଫଟୋ ଖୋଜିବା ଦରକାର ନାହିଁ, ଆମେ ନିଜେ ଦେଇଦେବୁ। ଆପଣ ଦେଖନ୍ତୁ ଆମ ଫଟୋ। ଆମେ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛୁ। ଦିଦି, ତୁରନ୍ତ ଆମ ନାଁରେ ମାମଲା ରୁଜୁ କରନ୍ତୁ। ଆମେ ଯାହା ଦେଖାଇବୁ ଜନତାଙ୍କୁ ଆଉ ଯାହା ଶୁଣାଇବୁ ଜନତାକୁ, ଆପଣ ମଧ୍ୟ ଦେଖନ୍ତୁ କ'ଣ ଅଭିଯୋଗ ସତ୍ୟ ଥିଲା ନା ଆମେ ମିଛ କହିଥିଲୁ। ଆଗକୁ ଆହୁରି ପ୍ରମାଣ ଗୋଟେ ଗୋଟେ ଦେଖାଇବୁ। ସେହିପରି ଦିଦି ଜଣକ ଭଳବେଡ଼ା ଏବଂ ଢେଂକିକୋଟ ଆର୍ଆଇ ଅଫିସ ଦାୟିତ୍ୱରେ ଥିବାବେଳେ ଦିଦି ଏ ଅଫିସ ସେ ଅଫିସ ବାହାନା କରୁଥିବା ଜଣାଯାଏ। ଅନ୍ୟପଟେ ସରକାର ଉକ୍ତ ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଥିବା ବେଳେ ଜଣେ ସ୍ଥାୟୀ ଆର୍ଆଇ ନିଯୁକ୍ତି କରିପାରୁନାହାନ୍ତି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ କିପରି ନଜର ପଡ଼ୁନି, ଲୋକେ ହୀନସ୍ତା ହେଉଛନ୍ତି, ଯାହା ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ସାମ୍ବାଦିକ ଦୁର୍ନୀତି ପରଦା ଉଠାଇବା ବେଳେ କିଛି ଅସାଧୁ କର୍ମଚାରୀ ନିଜକୁ ଜ୍ଞାନୀ ଭାବି ସାମ୍ବାଦିକଙ୍କୁ ଧମକ ଦେବା ସହିତ ମାମଲା ମଧ୍ୟ ରୁଜୁ କରନ୍ତି, ଯାହା ପୂର୍ବରୁ ବହୁବାର ଘଟଣା ସାମ୍ନାକୁ ଆସିଛି। ଆଉ ସେମାନେ କେତେ ସଚୋଟ ଜଣାପଡ଼େ ଲୋକମାନେ ମଧ୍ୟ ଦେଖନ୍ତି। ପୁଣି ଆଗକୁ ଆସିବ ଦିଦିଙ୍କ ଲୋକାଲ ରୂପ, ଦେଖିବେ ଜନତା। Bureau report, Kalinga focus.
ଆପଣଙ୍କ ପରିଚୟ ଦେବେ ଆଜ୍ଞା?
ସୋମନାଥ ଗିରି।
ତ ଆଜି ଆର୍ ଆଇ ଅଫିସ କେତେବେଳେ ଆଇଲେଣି, କ'ଣ ପାଇଁ ଆସିଛନ୍ତି?
ମୁଁ ଆସିଥିଲି 10ଟା 15-20 ପାଖାପାଖି ପହଞ୍ଚିଲିଣି।
ଆଜ୍ଞା।
ସେତେବେଳୁ ଆର୍ ଆଇ ମ୍ୟାଡ଼ାମ୍ ତ ନାହାନ୍ତି, ଏଠି ତାଲା ପଡ଼ିଛି ଆଉ।
ବର୍ତ୍ତମାନ କେତେ ସମୟ ହେବ?
ଏବେ ତ ଟାଇମ୍ ପାଖାପାଖି 12ଟା 7 ହେଇଗଲାଣି।
ତ ଏଇଭଳି ପ୍ରତିଦିନ ହୁଏ ନା ଆଜି ହେଉଛି ବୋଲି ଆପଣ ଜାଣିଛନ୍ତି?
ହଁ, ଆଗରୁ ତ ଗୋଟେ ଦିନ ଆସିଥିଲି, ସେମିତି ହେଇଥିଲା, ଆଉ ଆଜି ମଧ୍ୟ ତାଲା ପଡ଼ିଛି।
ମୁଁ ଆସିଥିଲି ସେ ତହସିଲ ନେଇ ଆସିଛି ଜାଗା ପାଇଁ, ତ କାଲିଠୁ ଆସିଲିନି, କାଲିଠୁ ତ ବନ୍ଦ ଅଛି। ତାପରେ ଆଜି ନମ୍ବର ଲଗେଇଲି, ନମ୍ବର ତ ଉଠେଇଲେନି, ଆଉ ଉଠେଇଲେନି, ଆସିକି ଅଛୁ ତ କାହିଁ ଆସିନାହାନ୍ତି, ଆଉ ଅଛୁ ଆଉ।
ତ ସେ ବିଷୟରେ ତାଙ୍କୁ ପଚାରିଥିଲେ ନା ଏଠି କ'ଣ କିଛି ଲେଖା ଅଛି କି?
ଏଠି ତ ଲେଖା ଖାଲି ଅଛି, ମୋବାଇଲ ନମ୍ବର ଅଛି, ଆଉ ତାଙ୍କର ଖାଲି ଆର୍ ଆଇ ଅଛି, ଆଉ କିଛି ନାହିଁ। ମୋବାଇଲ ନମ୍ବର ତ କଲ୍ କଲେ ଉଠଉନାହାନ୍ତି ଆଉ।
ବୁଢ଼ାକୁ ନେଇକି।